ଗଞ୍ଜାମ କଳା ପରିଷଦଠାରେ ଦି ଡ୍ୟାନ୍ସ ହାଉସ୍ ଓ ସ୍ୱାଗୀ ଷ୍ଟାର ଡ୍ୟାନ୍ସ ଆଣ୍ଡ ଫ୍ୟାସନ୍ ଅନୁଷ୍ଠାନ ତରଫରୁ କୁଇନ୍ ଅଫ୍ ବ୍ରହ୍ମପୁର ସିଜନ୍ 2 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମେୟର ଶିବଶଙ୍କର ଦାସ, ସମ୍ମାନିତ ଅତିଥି ଭାବେ ଖ୍ୟାତନାମା ନୃତ୍ୟଶିଳ୍ପୀ କ୍ରିଷ୍ଣା ରେଡ୍ଡି, ଶିଶୁ ରୋଗ ବିଭାଗୀୟ ଡାକ୍ତର ବିପ୍ରଚରଣ ଭୂୟାଁ, ଜେଡି ଫ୍ୟାସନ୍ ଏକାଡେମୀ ମୁଖ୍ୟ ଆଶିଷ ରଞ୍ଜନ ସାବତ, ଖ୍ୟାତନାମା ନୃତ୍ୟଶିଳ୍ପୀ ରାକେଶ ସାହୁ, ରୁବେନ ଚାରିଟେବଲ ଟ୍ରଷ୍ଟର ରାଜନ ଓ ବରିଷ୍ଠ ସାମ୍ବାଦିକ ତଥା କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ ପ୍ରମୁଖ
ସମସ୍ତ ବିଶେଷ ଅତିଥିମାନଙ୍କ ଉପସ୍ଥିତି ଏବଂ ସବୁଠୁ ସୁନ୍ଦର କଥା ହେଲା, ଏତେ ମାତ୍ରାରେ ଦର୍ଶକ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ସାଥିରେ। ପ୍ଲିଜ୍ ସେମାନେ ଅନୁରୋଧ କରିବା ପାଇଁ ଚାହିଁବି, ନିଜ ପାଇଁ, ଅତିଥିମାନଙ୍କ ପାଇଁ ଗୋଟେ ସମାପ୍ତିର ଆୟୋଜନ ପାଇଁ ଆଉ ଥରେ ଟିକେ ନାରାୟଣ ସିଜନ 4 ପାଇଁ ଟିକେ ଜୋରରେ ତାଳି ଆସିବ ସମସ୍ତଙ୍କ ଠାରୁ ଅନୁରୋଧ କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ଜୋରରେ କହୁଛି, ଆପଣଙ୍କର।
ଦର୍ଶକ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ଯୋଗ ଦେଇଥିଲେ। କିରଣ ଚୌଧୁରୀ ଓ ପୁଷ୍ପଲତା ପାଣିଗ୍ରାହୀ ଫ୍ୟାସନ୍ ପ୍ରତିଯୋଗିତାରେ ବିଚାରକ ରୂପେ ଯୋଗ ଦେଇଥିବା ବେଳେ ନୃତ୍ୟରେ ପୂର୍ଣ୍ଣଚନ୍ଦ୍ର ଦାସ ଓ ଚନ୍ଦ୍ରଦେବ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ
ନୃତ୍ୟଗୁରୁ ଚନ୍ଦ୍ରଦେବଙ୍କ ପରିଚାଳନାରେ ଅନ୍ୟତମ ବିଚାରକ ରୂପେ ରାକେଶ ସାହୁ ଓ ପୂର୍ଣ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଦେଶଭକ୍ତି ହଉ କି
ଶିବାନନ୍ଦ ବାରିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।
ନୃତ୍ୟ ହଉ, ସବୁ କ୍ଷେତ୍ରରେ।
ବ୍ରହ୍ମପୁର କୁଇନ୍ ପ୍ରତିଯୋଗିତାର କନିଷ୍ଠ ବିଭାଗରେ ଅଭିପ୍ସା ରଥ ପ୍ରଥମ, ଆଶ୍ଲେଷା ବିଶ୍ୱାଳ ଦ୍ୱିତୀୟ ଓ ଏଞ୍ଜେଲ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସିନିୟର ବିଭାଗରେ ସୁଭାଙ୍ଗୀ ଚୌଧୁରୀ ପ୍ରଥମ, ସୌମ୍ୟଶ୍ରୀ ସାହୁ ଦ୍ୱିତୀୟ ଓ ଆକାଶ ଲତିକା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।